ହରେ କୃଷ୍ଣା। ଆଜି ଆମେ ନବମ ଶ୍ରେଣୀର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ଆମେ ଇତିହାସ ବିଷୟରେ ଭଲ ଭାବରେ ଜାଣେ ଯେ ଇତିହାସ ପଢ଼ିବା ଦ୍ୱାରା ଆମର ଢେର ଉପକାର ମଧ୍ୟ ହୋଇଥାଏ, ଆଉ ଇତିହାସର ଅନ୍ୟ ନାମ ଜ୍ଞାନ ମଧ୍ୟ। ଇତିହାସ ପଢ଼ିବା ଦ୍ୱାରା ଆମ ମନ ମଧ୍ୟରେ ବହୁତ ଭଲ ଭାବନା ମଧ୍ୟ ଆସିଥାଏ ଏବଂ ଅତୀତ ବିଷୟରେ ଆମର ଗଭୀର ଜ୍ଞାନ ଆମକୁ ଭବିଷ୍ୟତର ସଫଳତା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଆମେ ଗୋଟେ କ୍ୱେଶ୍ଚନ୍ ବିଷୟରେ ଦେଖିବା। ଉପନିବେଶବାଦର ସୁପରିଣାମ ଗୁଡ଼ିକ ଲେଖ। ତାହେଲେ ଉପନିବେଶବାଦ କାହାକୁ କୁହାଯାଏ, ଏହାର କୁପରିଣାମ ବିଷୟରେ ଆମେ ବହୁତ ଜାଣିଛେ ଯେ କେଉଁମାନେ ଆମକୁ ପରାଧୀନ କରିଥିଲେ ଆଉ ଉପନିବେଶବାଦ ଦ୍ୱାରା ବିଭିନ୍ନ ଦେଶମାନଙ୍କର କିପରି କ୍ଷୟକ୍ଷତି ଘଟିଥିଲା ଆଉ ଲୋକଙ୍କ ଜୀବନଯାପନ ପ୍ରଣାଳୀର ଏହା କିପରି ପ୍ରଭାବ ପକାଇଥିଲା। ଏବେ ଦେଖିବା, ସେ ଯାହା ହେଉ ଯେ ଉପନିବେଶବାଦ ଦ୍ୱାରା ପ୍ରତ୍ୟକ୍ଷ ହେଉ ପରୋକ୍ଷ ଭାବରେ ଆମର କିଛି ଲାଭ ମଧ୍ୟ ହୋଇଥିଲା। ସେ ଲାଭ କ'ଣ ଥିଲା, ସେଗୁଡ଼ା ବିଷୟରେ ଆମେ ଟିକେ ଆଲୋଚନା କରିବା। ଯଦିଓ ସିଧାସଳଖ ଏଥିରେ କିଛି ଲାଭ ମିଳିନଥିଲା, ତଥାପି ଇନଡାଇରେକ୍ଟଲି ଆମକୁ ବହୁତ କିଛି ଲାଭ ମିଳିଥିଲା। ପ୍ରଥମ ଲାଭ ଥିଲା କିସ ନା, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀମାନେ କେତେକ ପଦକ୍ଷେପ ନେଇଥିଲେ, ଯିଏକି ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ନେଇଥିଲେ। କିନ୍ତୁ ପ୍ରକାରାନ୍ତରେ ସେ ଯେତେବେଳେ ସେମାନେ ସେ ଦେଶ ଛାଡ଼ି ଚାଲିଗଲେ, ତାହା ସେଇ ଦେଶର ଏସେଟ୍ ଭାବରେ ବା ସମ୍ପତ୍ତି ଭାବରେ ଗଣ୍ୟ ହୋଇଥିଲା। ଆଉ ଉଦାହରଣ ସ୍ୱରୂପ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ଯେମିତି ପ୍ରଚଳନ ଥିଲେ, ଆଉ ଭାରତୀୟ ଦର୍ଶନ ଆଉ ଆମର ହେଲା ଜ୍ଞାନକୁ କମ୍ କରିବା ପାଇଁ ବା ଆମକୁ ନିଚା ଦେଖାଇବା ପାଇଁ ସେମାନେ କିଛି କରିଥିଲେ ନା, ବିଭିନ୍ନ ପ୍ରକାର ପ୍ରଚାର କରିଥିଲେ ଯେ ଭାରତର ଲୋକମାନେ ନ୍ୟୁମାଡ଼ିକ୍ ବା ଏମାନେ ସଭ୍ୟତା କ'ଣ, ଶିକ୍ଷା କ'ଣ କିଛି ଜାଣିନାହାନ୍ତି। ଆମେ ଆସିଛେ ଏମାନଙ୍କୁ ସଭ୍ୟ ଶିକ୍ଷିତ କରିବା ପାଇଁ, ଏମାନେ ଦାଢ଼ି ରଖନ୍ତି, ଡ୍ରେସ୍ କୋଡ଼୍ ନାହିଁ, ତପସ୍ୱୀମାନଙ୍କୁ ସେମାନେ ବିଭିନ୍ନ ପ୍ରକାର ଆଲୋଚନା କରିଥାନ୍ତି। ସେମାନେ ଆମ ଦେଶରୁ ଧନ ସମ୍ପତ୍ତି ଲୁଟିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ, ଯେପରି ରେଳପଥ ନିର୍ମାଣ କରିବା। ଏହାଦ୍ୱାରା କ'ଣ ହେବ ନା, ଡ୍ରେନ୍ କରିବା, ବିଭିନ୍ନ ପ୍ରକାର ଆମ ଦେଶର ବିଭିନ୍ନ ସମ୍ପତ୍ତିକି ତାଙ୍କ ଦେଶ ଶୀଘ୍ର କେମିତି ଲୁଟି ନେଇକି ପଳେଇବେ। ତ ତା ଦ୍ୱାରା ସେମାନେ ରେଳପଥ ନିର୍ମାଣ କଲେ। ଆମ ଉନ୍ନତି ପାଇଁ କରିନଥିଲେ, ସେ ତାଙ୍କ ପାଇଁ କରିଥିଲେ। କିନ୍ତୁ ପ୍ରକାରାନ୍ତରରେ ସେମାନେ ପଳେଇଲା ପରେ ଭାରତର ରେଳପଥ ବିକଶିତ ହୋଇପାରିଥିଲା। ସେମାନେ ଡାକତାରର ବ୍ୟବସ୍ଥା କରିଥିଲେ। ଯେତେବେଳେ ବିଭିନ୍ନ ବିଦ୍ରୋହ ହେଉଥିଲା, ବିଦ୍ରୋହର କିସ ହେଉଥିଲା ନା, ତାକୁ ଦମନ କରିବା ପାଇଁ ମେସେଜ୍ ସାର୍କୁଲେଟ୍ ଶୀଘ୍ର ହେବା ଦରକାର, ଯାହାଫଳରେ ସେମାନେ ତାକୁ ପ୍ରତିରୋଧ କରିପାରିବେ। ତେଣୁ ସେମାନେ ଡାକତାରର ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହାଦ୍ୱାରା କିସ ହେଲା ନା, ଜାତୀୟତାବାଦର ବିକାଶ ହେଲା, ଲୋକଙ୍କ ଭିତରେ ଏକତା ସୃଷ୍ଟି ହେଲା। ଫେର ଦ୍ୱିତୀୟତଃ କିସ ହେଲା, ଉପନିବେଶ ଗୁଡ଼ିକ ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ। ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ସେମାନଙ୍କର ଅର୍ଥନୈତିକ ପ୍ରଗତିର ସାହାଯ୍ୟ କରିଥିଲା। ଆମେ ବିଭିନ୍ନ ପ୍ରକାର ଟ୍ରେଡ଼ ରିଲେସନ୍ ସବୁ ତିଆରି ହେଇଗଲା, ବିଭିନ୍ନ ବନ୍ଦର ତିଆରି ହେଲା ବା ବିଭିନ୍ନ କନେକ୍ଟିଭିଟି ଆସିଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଏହା ଭାରତ ବିଭିନ୍ନ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥିଲା। ଆଉ ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସିବା ଦ୍ୱାରା ସେଗୁଡ଼ିକର ସାମାଜିକ ସାଂସ୍କୃତିକ ଉନ୍ନତି ସମ୍ଭବପର ହୋଇଥିଲା। ଏଗୁଡ଼ା ମିକ୍ସ କଲଚର୍, ଯେ ଆମ ଦେଶର କିଛି ସଭ୍ୟତା ବା ସଂସ୍କୃତି ଅନ୍ୟମାନେ ଜାଣିଲେ ବା ତାଙ୍କ ସଂସ୍କୃତି ଆମେ ଜାଣିଲେ, ଏହାଦ୍ୱାରା ବି କିଛି ସଂସ୍କୃତିର ଆଦାନ ପ୍ରଦାନ ହୋଇପାରିଥିଲା। ଶେଷରେ ଉପନିବେଶ ଗୁଡ଼ିକ ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ କ୍ରମେ ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଇଥିଲା। ପ୍ରତ୍ୟେକ ବିଜିତ ଦେଶ ଅନ୍ୟ ବିଜିତ ଦେଶ ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଲା। ଫଳସ୍ୱରୂପ କ୍ରମେ ଉପନିବେଶବାଦ ଲୋପ ହେଲା ଆଉ ଆମେରିକାର ଜାତିସଂଘ ଗଠନ ପରେ ଯେ ସବୁ ଦେଶ ସ୍ୱାଧୀନ ଆଉ ମୁକ୍ତ ହେଇପାରିବେ, ଯାହାଫଳରେ ସବୁ ଦେଶ ଧୀରେ ଧୀରେ ସ୍ୱାଧୀନତା ପାଇଥିଲେ। ହଉ, ଆଜି ପାଇଁ ଏତିକି।